Good morning, I am Roji. Welcome to my YouTube channel Odia Jhio Roji. ଏବେ ଟାଇମ୍ ହେଇଛି ସକାଳ 7ଟା। ମୁଁ ଏବେ ଜଷ୍ଟ ଉଠିଲି। ଆଜି ବର୍ଷା ପ୍ରବଳ ହେଉଛି, ଦେଖନ୍ତୁ, ଆଜି ପ୍ରବଳ ବର୍ଷା ହେଉଛି। ତ ମୁଁ ସେଥିପାଇଁ ଆଜି ଯାଇନି କଲେଜ ଫଲେଜ, କୁଆଡ଼େ ଯାଇନି। ଶୀତ ବି ପ୍ରବଳ କରୁଛି ସକାଳୁ ସକାଳୁ, କାରଣ ବର୍ଷାକୁ ଯେଉଁ ପବନ ବାଡ଼ଉଛି, ସେଥିପାଇଁ ପ୍ରବଳ ଶୀତ କରୁଛି। ଟୋଟାଲି ଉଠିବାକୁ ହିଁ ଇଚ୍ଛା ହେଉନି ସକାଳୁ, ତ ଉଠିବାକୁ ତ ପଡ଼ିବ। ମୁଁ ଏବେ ଉଠିଲି, ଯାଇକି ଏବେ ମୁଁ ବ୍ରସ୍ ଫ୍ରସ୍ କରିକି ଆସିଲେ ଆପଣଙ୍କ ସହିତ କଥା ହେବି। ମୁଁ ଏବେ ବ୍ରସ୍ କରି ଗାଧୋଇ ପାଧୋଇ ଆସି ସାରିଲିଣି। ଶୀତ ପ୍ରବଳ କରୁଛି ଆଉ ବର୍ଷା ବି ହେଉଥିଲା, ବର୍ଷା ଏବେ ଟିକେ କମିଛି। ମୁଁ ଏବେ ବାଦାମ ଦୁଇଟା ଆଣିଛି ଖାଇବି ବୋଲି। ଆଉ ବର୍ଷା ପାଗରେ ବାଦାମ ଖାଇବାର ମଜା ପୁରା ଅଲଗା। ମୋର ଏବେ ଖାଇବା ସରିଯାଇଛି। ଶୀତ ପ୍ରବଳ କରୁଛି, ମୁଁ ଭାବୁଛି ମୋ ସ୍ୱେଟରଟା ଏବେ ପିନ୍ଧିଦେବି। ଏ ଚୋରଣୀକି ଦେଖନ୍ତୁ, ମୁଁ ବାଦାମ ଖାଇଲି, ସିଏ ବି ତାର ଖାଇଛି। ଖାଇକି ତଥାପି ମୁଁ ଖୋଜୁଛି ତା ଦେହରୁ କାଳେ କେଉଁଠି ଗୋଟେ ମିଳିଯିବ କି ଆଉ ନାଇଁ। ଚୋରଣୀ, ବାଦାମ ଚୋରଣୀ, ଏ ବାଦାମ ଚୋରଣୀ, ତା ଦେହରେ କ'ଣ ଅଛି ତୁ ଖୋଜୁଛୁ? ଆଉ ମିଳିବ ତୋତେ ଚୋରଣୀ? ଏ ଚୋରଣୀ, ଆଉ ମିଳିବ ତା ଦେହରେ? ମିଳୁଛି ତୋତେ?
ହଁ, ମୁଁ ଦିଟା ଖାଇସାରିଲିଣି।
ଓହୋ, ପୋଡ଼ା ବାଦାମ ଗୁରା ଅଛି ତା ଦେହରେ।
ମୁଁ ପୋଡ଼ା ଖାଇନି, ଭଲ ଦିଟା ଖାଇଛି।
ଗାଲେଇ।
ସତ।
ହୁଁ।
ସତ।
ମା ଏଠି ତାର ଗପ ଚଲେଇଛି ଖୁଡ଼ିଙ୍କ ସହିତ। ଆଉ ମତେ ବହୁତ ଶୀତ। ଆଉ ମୋ ନାନୀ ଏପଟେ ମାଟି ଘରକୁ ପଳେଇ ଆସିକି ଆଖିରେ ଚଷମା ଦେଇକି ଏପଟ ଘର ଟିଭିଟାକୁ ଦେଖୁଛି। ସେ ପିଇ ଯାଉଛି ପୁରା ଢକ ଢକ କରି, ଢକ ଢକ କରି ପିଇ ଯାଉଛି। ଓ ହୋଲୋ, ହଁ, ହୁଁ, ଯୋଉ ଡାଇଲଗ ମାରୁଛୁ ତା ଦେହରେ ଦେଖି ପୁରା ମାନେ ମାଷ୍ଟରାଣୀ ଭଳିଆ ଦେଖାଯାଉଛି, ବୁଝିଲୁ? କ'ଣ କହୁଛୁ? ଶୀତ ହଉଛି? କେତେ ଶୀତ ହଉଛି?
ବହୁତ।
କ'ଣ ଗୋଟେ କମଳ ନେଇକି ଆସିବା ତୋ ପାଇଁ? ହଁ।
ମୁଁ ଯାଇନି, ଯିବି ବସେଇବି।
ବସିପଡ଼ିଲ ଆପଣ?
ଡାଲମା।
ମା ଏବେ ଏଠି ରୋଷେଇ କରୁଛି। କ'ଣ ବସେଇଛୁ?
ଭାତ, ଡାଲି।
ଏଠି ଭାତ ବସେଇଛି। ଏଠି ସବୁ ପରିବା କାଟିକି ରଖିଛି। ବର୍ଷା ପୁଣି ପକେଇଲାଣି। ପୁରା କଳାହାଣ୍ଡି କରି ଅଛି, ଢାଳିବ ପକେଇକି। ମତେ ଶୀତ ପ୍ରବଳ। ଏଠି କମଳ ଥୁଆ ହେଇଛି, ମୁଁ ଏବେ କମଳ ଘୋଡ଼େଇକି ଆରାମରେ ଶୋଇବି। ଏବେ ମୁଁ ଶୋଇକି ଉଠିଲିଣି, ଖାଇବା ବି ରେଡ଼ି। ଏବେ ଆମେ ସବୁ ଖାଉଛୁ। ନାନୀ ତାର ଦହି ଭାତ ଖାଉଛି। ଇଏ ଏଠି ଖାଉଛି ବସିକି, କୁନି ଛୁଆଟି। ଏବେ ଆମର ଖାଇବା ସରିଗଲା। ଆଉ ଦେଖନ୍ତୁ, ଇଏ ଆ ଭିତରେ ଗୋଟେ କିଏ ପଶିଛି। ଦେଖିଆ ଦେଖିଆ, କିଏ ବି ଏଇଟା? ଗୋଡ଼ ଏଠି, ମୁଣ୍ଡ।
ତା ପିଠିରେ ଯଦି ପୋଖରୀ ନ କଳା ହେଇଛି, ଏଇ ଗୋଡ଼ କଣ ତକିଆ ଦିଆକୁ ଦେଇକି ଶୋଉଛୁ? ତୋ ଗୋଡ଼ଟା ସୁନ୍ଦର ବେଶୀ ନା କଣ?
ଗାଳି ଶୁଣୁଛି ଏବେ ନାନୀ, ଏବେ ଗାଳି ଦଉଛି। ଏବେ ଖାଇସାରିଲୁଣି। ଏବେ ମୁଁ ଟିକେ କମଳ ଭିତରେ ପଶି ଟିକେ ଉଷୁମ ଟାଣି ନେବି।
ତାପରେ ଉଠିକି ସନ୍ଧ୍ୟାବେଳକୁ ଦେଖିବା କ'ଣ କରିବା। ଆମେ ସବୁ ଶୋଇଛୁ। କ'ଣ ଦେଖୁଛୁ ଦେଖିଆ, ଦେଖୁନୁ। ଖାଲି ସବୁବେଳେ ଫୋନ୍ ଖେଞ୍ଚୁଛି ସେ। ଏବେ ମୋ ନାନୀ ଶୋଇବ।
ଓହୋ।
ଓହୋ, କି ଶୀତ ନାନୀ କି! ଓହୋ, କି ଆନନ୍ଦ ଲାଗୁଛି। ଏବେ ମୁଁ ଶୋଇପଡ଼ୁଛି, ଉଠିଲେ ଆପଣଙ୍କ ସହିତ ଦେଖାହବ। ଗୁଡ୍ ଇଭିନିଂ ଗାଇଜ୍, ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ବର୍ଷା ଛାଡ଼ି ଯାଇଥିଲା, ପୁଣି ଏବେ ଜୋରସେ ବର୍ଷା ପକେଇଲାଣି। ଶୀତ ତ କୁହନ୍ତୁନି, ପୁରା ସୀମା ବାହାରେ ଶୀତ ପକାଉଛି, ବହୁତ ଥଣ୍ଡା ଲାଗୁଛି ବହୁତ। ତ ମୋତେ ଏବେ ଭୋକ କଲାଣି, ମୁଁ ଏବେ ଯାଇ କ'ଣ ଖାଇବି, ଖାଇସାରିଲା ପରେ ପାଠ ପଢ଼ିବି। ଯାଇ ଦେଖି ରୋଷେଇ ଘରେ କ'ଣ ଅଛି। ମା ଏଠି ଚା ବସେଇଛି, ଚା ଆଉ ନଡ଼ୁଆ ସେଇ ଖାଇଦେବି। ଏବେ ମା ଆଣିକି ମୋତେ ଏଠି ଦେଇଦେଇଛି, ମୁଁ ଏଠି ଖାଇଦେବି ଆରାମସେ। ମୋର ଏବେ ସନ୍ଧ୍ୟାବେଳ ଟିଫିନ୍ ସରିଯାଇଛି। ମୁଁ ଏବେ ଯିବି ପାଠ ପଢ଼ିବି, କିଛି ନୋଟ୍ସ ଅଛି ଲେଖିବା ପାଇଁ। ମୋ ନାନୀ କି ବହୁତ ଶୀତ, କମ୍ବଳଟାକୁ ଘୋଡ଼େଇକି ବସିଛି। ଘୋଡ଼େଇ ହେଇନି ତ, କମ୍ବଳଟାକୁ କୁଣ୍ଡେଇକି ଶୋଇଛି। କରେଣ୍ଟ ନଥିଲା, କରେଣ୍ଟ ଆସିଲା। କେମିତି ଶୋଇଛି। ମୁଁ ଏବେ ବସି ପାଠ ପଢ଼ିବି, କିଛି ନୋଟ୍ ଲେଖିଛି, ଆଉ କିଛି ନୋଟ୍ ଅଛି ଲେଖିବାକୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି। Tata and take care.